ଖୋର୍ଦ୍ଧା ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କର ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ ଓ ESI, EPF, life insurance ପ୍ରଦାନ ପାଇଁ ଶ୍ରମିକମାନେ ଦାବିରେ ଅଡ଼ି ବସିଛନ୍ତି। ଏହି ଘଟଣାରେ ଏପଟେ ରାଜଧାନୀରେ ବି ପ୍ରତିବାଦ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦଳିତ ଓ ଆଦିବାସୀ ମହିଳା ମଞ୍ଚ ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଇଛି। ସାରୁଅ ଜମି ଦୁର୍ନୀତି ଘଟଣାରେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଇଏ ରାଜଧାନୀରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଲାଣି। ଯେଭଳି ଭାବେ ପୂର୍ବରୁ ଠିକା ଶ୍ରମିକମାନେ ଧାରଣା ଅଷ୍ଟମ ଦିନରେ ପହଞ୍ଚି ସାରିଛି, ତ ଅନ୍ୟପଟେ ରାଜଧାନୀରେ ପ୍ରତିବାଦ ଦେଖିବାକୁ ମିଳୁଛି। ଦଳିତ ଓ ଆଦିବାସୀ ମହିଳା ମଞ୍ଚ ଓଡ଼ିଶା ପକ୍ଷରୁ ଏହି ପ୍ରତିବାଦ କରାଯାଇଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ। ପୂର୍ବରୁ ଖୋର୍ଦ୍ଧା ସାରୁସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଯେଉଁ ଠିକା ଶ୍ରମିକମାନେ ରହିଛନ୍ତି, ସେମାନେ ଧାରଣାରେ ବସିଛନ୍ତି ଆଉ ଏହି ଧାରଣା ଅଷ୍ଟମ ଦିନରେ ପହଞ୍ଚି ସାରିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ, ESI, EPF, life insurance ଏହି ସବୁ ଦାବି ରଖିଛନ୍ତି ସେମାନେ। ଆଉ ଏହି ଦାବି ପ୍ରଦାନ ପାଇଁ ଶ୍ରମିକମାନେ ଅଡ଼ି ବସିଛନ୍ତି।
ପଣ୍ଡାଙ୍କୁ ତୁରନ୍ତ ଗିରଫ କରିବା, ଏ ଦାବି ହେଉଛି ତାଙ୍କର ପ୍ରଥମ ଦାବି। ତା ସହିତ ସାରୁଅରେ ଦଳିତ ଆଦିବାସୀ
ନବୀନ ନେଇନାହାନ୍ତି, ବୈଜୟନ୍ତ ପଣ୍ଡା ନେଇଛନ୍ତି ନା।
ଯିବା ରୋଲ। ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ ଓଡ଼ିଶା ପକ୍ଷରୁ ଏଠି ବିକ୍ଷୋଭ କରାଯାଉଛି। ବିକ୍ଷୋଭ କରିବାର କାରଣ ହେଉଛି ବୈଜୟନ୍ତ ପଣ୍ଡାଙ୍କୁ ତୁରନ୍ତ ଗିରଫ କରିବା, ଏ ଦାବି ହେଉଛି ତାଙ୍କର ପ୍ରଥମ ଦାବି। ତା ସହିତ ସାରୁଅରେ ନିରୀହ ଦଳିତ ଆଦିବାସୀଙ୍କ ଜମିକୁ ଯେଭଳି ଭାବରେ ଚଞ୍ଚକତା କରିକି ହଡ଼ପ କରିଛନ୍ତି, ସେଥିପାଇଁ ମଧ୍ୟ ସେମାନେ ବୈଜୟନ୍ତ ପଣ୍ଡାଙ୍କୁ ଦାୟୀ କରୁଛନ୍ତି ଏବଂ ତାଙ୍କୁ ଗିରଫ ଦାବି ସେମାନେ କରିଛନ୍ତି। ଜଣେ ମଞ୍ଚର ସଦସ୍ୟ ଅଛନ୍ତି, ପଚାରିବା କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି, ଯେହେତୁ ଆଦିବାସୀ ଲୋକଙ୍କର ଜମି ନେଇଛନ୍ତି, ତାକୁ ତୁରନ୍ତ ବୈଜୟନ୍ତ ପଣ୍ଡା ଫେରାନ୍ତୁ। ଯଦି ନ ଫେରାଇବେ, ଆଗାମୀ ଦିନକୁ ଆଦିବାସୀ, ହରିଜନ, ଦଳିତ ଲୋକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ମାନେ ଦୀର୍ଘ ଦିନ ପାଇଁ ଅନଶନରେ ହିଁ ବସିବେ।
ଆଚ୍ଛା, ଆପଣଙ୍କ ଭାଇ ସେଠି ଅଛନ୍ତି ବୋଲି ଆପଣ ଏଠି ସବୁ ଦାବି କରୁଛନ୍ତି? ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ଶୁଣନ୍ତୁ, ଯେହେତୁ ଆମେ ଆଦିବାସୀ, ହରିଜନ, ଦଳିତ ସମସ୍ତଙ୍କ ପାଇଁ, ସମସ୍ତ ପାଇଁ କାନ୍ଦନ୍ତି। ଗୋଟେ କୁଆଟା ଯଦି ମରିଗଲା, ହଜାରେ କୁଆ ଆସୁଛନ୍ତି। ସେମିତି ଆମର ଆଦିବାସୀ ଭାଇ ଜଣେ ସେଠି ଅସୁବିଧା ହେଉଛି, ଆମେ ଆଦିବାସୀ ମାନେ ଠିଆ ହେବୁନି? ଠିଆ ହେବୁ, ସୁନିଶ୍ଚିତ ଠିଆ ହେବୁ। ଓଡ଼ିଶା ସାରା ଠିଆ ହେବୁ, ଭାରତ ସାରା ବି ଠିଆ ହେବୁ। ସମସ୍ତ ଆଦିବାସୀମାନଙ୍କ ପାଇଁ ନ୍ୟାୟ ପାଇଁ ଆମେ ହକ୍ ଦାବି କରିବୁ, ରାଜରାସ୍ତାରେ ଓହ୍ଲେଇକରି ଅନଶନ କରିବୁ।
ଆଚ୍ଛା, ଓଟିଭିର ବହୁତ ଜଣ କର୍ମକର୍ତ୍ତାକୁ ମଧ୍ୟ ଆରେଷ୍ଟ କଲାଣି ପୁଲିସ, ସେଥିରେ ସନ୍ତୁଷ୍ଟ ନା ନୁହଁ?
ହଁ, ସେଥିରେ ସନ୍ତୁଷ୍ଟ ବି ନୁହଁ। କ'ଣ ପାଇଁ? ଏମାନଙ୍କର ଯେମିତି ବଡ଼ ବଡ଼ିଆ ଏମାନେ ଚଞ୍ଚକତା କରିକିରି ସେମାନଙ୍କୁ ଫସାଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଓଟିଭିର ଯେତେ ଅଛନ୍ତି ବି ତାଙ୍କୁ ଫସେଇବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର।
ନିଶ୍ଚିନ୍ତ ଷଡ଼ଯନ୍ତ୍ର। ଆପଣ ଦେଖିପାରୁଥିବେ ଏଠି ବ୍ୟାନର ଧରିକି ସମସ୍ତେ ମଧ୍ୟ ଆସିକି କିଭଳି ଭାବରେ ବିରୋଧ କରୁଛନ୍ତି। ଜଣେ ମହିଳା ଅଛନ୍ତି, ପଚାରିବା। ଆଉ କ'ଣ ପାଇଁ ଆପଣ ଏଠି ବିରୋଧ କରୁଛନ୍ତି?
ବୈଜୟନ୍ତ ପଣ୍ଡା ବୋଲି, ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ ହେଇଛି।
କ'ଣ ବିରୋଧରେ କ'ଣ ଦାବି କରୁଛନ୍ତି?
ଗିରଫ ହବ।
ଗିରଫ କରିବା ଦାବି କରୁଛନ୍ତି। ନିଶ୍ଚିନ୍ତ ଜଣେ ମହିଳା କହୁଥିଲେ କି ଗିରଫ କରିବା ପାଇଁ ସେ ଦାବି କରୁଛନ୍ତି ଏବଂ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା।
ତାଙ୍କ ପଡ଼ିଶା ଘର ମାନେ ସବୁ ରହିଛନ୍ତି। ସମାଚାରରେ ସବୁଥିରେ ଦେଖୁଛୁ, ଦେଖୁଛନ୍ତି, ଆପତ୍ତି କରୁଛନ୍ତି ଆମକୁ ସେମାନେ ସବୁ ଇଏ କରୁଛନ୍ତି ବୋଲିକି।
ଖାଲି ଦେଖୁଛ ଯାହା ନା କି? ଯେ ଆଜି ଜାଣିଛ ଯୋଉ ଜମି ହଡ଼ପ ଫଡ଼ପ କଥା ତମେ ଜାଣିଛ? କୋଉଠି ସାରୁଅ କୋଉଠି?
ନିଶ୍ଚିନ୍ତ ଆମେ ଆଉ ଜଣେ ମହିଳାଙ୍କୁ ପଚାରିବା, କ'ଣ ରହିଛି ଆପଣଙ୍କର ଦାବି? ଆଜି କ'ଣ ରହିଛି
ନାଇଁ ନାଇଁ, ମୁଁ ଜାଣିନି।
ଆପଣଙ୍କର ଦାବି କ'ଣ ରହିଛି?
ବୈଜୟନ୍ତ ପଣ୍ଡା ଗିରଫ ଆମର ଦାବି। ବୈଜୟନ୍ତ ପଣ୍ଡାକୁ ଗିରଫ କରାଯାଉ, ଆମର ଦାବି ଏତିକି, ଆଉ କିଛି ନାହିଁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଅଭିଯୋଗ ରହିଛି ଆପଣଙ୍କର?
ଆଉ କିଛି ବି ନାହିଁ, ତାଙ୍କର ଗିରଫ ହବ ଆମର ଦାବି।
ତାକୁ ଫେରେଇ ଦିଅନ୍ତୁ ସାରୁଅ ଜମିଟାକୁ ଆଦିବାସୀଙ୍କର।
ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ।
କହୁନ, କୁହ କୁହ।
କ'ଣ ହେଇଛି ଆଜ୍ଞା କୁହନ୍ତୁ, ଦାବି ଆପଣ କ'ଣ ରହୁଛି?
ଆମର ଦାବି ରହୁଛି ଆଦିବାସୀମାନଙ୍କର ଜମିଟାକୁ ଫେରେଇ ଦିଅନ୍ତୁ,
ତାପରେ
ଏତିକି ଆମର ଦାବି। ସେମାନେ ଗରିବ ଲୋକ, ତାଙ୍କ ଜମି ତାଙ୍କୁ ଫେରେଇ ଦିଅନ୍ତୁ।
କିଏ ଧରିଛି? ଛାଡ଼।
କ'ଣ ରହିଛି ଦାବି? ୟା ଭିତରେ ଅନେକ ମହିଳା ଅଛନ୍ତି ଯେଉଁମାନେ କି ସେମାନଙ୍କର ପ୍ରମୁଖ ଦାବି ରହିଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ, ସେଇଥିପାଇଁ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଆହୁରି ବି କିଛି ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ସେମାନଙ୍କର କ'ଣ ସବୁ ଦାବି ରହିଛି। ମାଉସୀ କହିବେ, ଆପଣଙ୍କ ହାତରେ ତ ପ୍ଲାକାର୍ଡ ଅଛି, କ'ଣ ସବୁ ଦାବି?
ଆମର ଜମି ନେଇଛନ୍ତି,
ଏ ଦାବି ଜମିକୁ ଆମକୁ ଦେଇଦିଅ। ପଣ୍ଡା ବାବୁ, ପଣ୍ଡା ବାବୁ ନେଇଛନ୍ତି।
କିଏ ନେଇଛି ଜମି?
ପଣ୍ଡା ବାବୁ ନେଇଛନ୍ତି। ପଣ୍ଡା ବାବୁ ନେଇଛନ୍ତି ଆମର ଜମି, ସିଏ ମତେ ଆମକୁ ଦେଇଦିଅ।
ନିଶ୍ଚିନ୍ତ ବୈଜୟନ୍ତ ପଣ୍ଡା ଜମି ନେଇଛନ୍ତି। ମାସ କହିବେ କ'ଣ ଦାବି?
କ'ଣ କହିବି ଦାବି? ତାକୁ ତ ରାଲି ଡାକିଛି, ଆଇଛି ଆଉ ନା ତ ପଚାରିଲେନି।
ନିଶ୍ଚିନ୍ତ ଏଠି ଯେତିକି ମହିଳା ଅଛନ୍ତି ସମସ୍ତେ ଓଡ଼ିଶାର ଦଳିତ ଏବଂ ଆଦିବାସୀ ମହିଳା, ସେମାନେ ସମସ୍ତେ ସଦସ୍ୟ ଏବଂ ସେମାନଙ୍କର ଦାବି ରହିଛି ବୈଜୟନ୍ତ ପଣ୍ଡାକୁ ଗିରଫ କରିବା। ସେଥିପାଇଁ ସମସ୍ତଙ୍କର ହାତରେ ମଧ୍ୟ ପ୍ଲାକାର୍ଡ ରହିଛି, ନିରୀହ ଦଳିତ ଆଦିବାସୀଙ୍କ ସହ କଲ ବିଶ୍ୱାସଘାତକତା, ବୈଜୟନ୍ତ ପଣ୍ଡା ତୁମେ ଭଣ୍ଡ ନେତା, ଏଇଭଳି ଭାବରେ ମଧ୍ୟ ସେମାନେ ପ୍ଲାକାର୍ଡ ଧରିକି ରହିଛନ୍ତି। ସ୍ୱାଭିମାନୀ ଏଇ ଓଡ଼ିଆ ଏବଂ ତାଙ୍କୁ ମଧ୍ୟ ଧୋକା ଦିଆଯାଇଛି। କ'ଣ କହିବେ ଆଜ୍ଞା, ଦାବି କ'ଣ ରହୁଛି?
ସାର୍, ଆମର ଦାବି ପୂରଣ ହଉ ଆଉ।
ଭଲ ବ୍ୟାନରଟା ଟେକି ଦିଅ ଉପରୁ।
ମୁଁ କହିପାରୁନି।
କ'ଣ ରହିଛି ଆଜ୍ଞା ଦାବି?
ଏଇ ଜମି ପାଇଁ ଆମେ ଦାବି କରୁଛୁ, ଆମ ଜମି ଯେମିତି ଫେରିଯାଉ ସେଥିପାଇଁ ଆମେ ଜମି ଦାବି କରୁଛୁ। ଆଉ ସେଥିପାଇଁ ରାଲି ଆସିଛୁ ସାର୍।
କିଏ ଆପଣଙ୍କ ଜମି ନେଇଛି?
ଏଇ ଯେଉଁ କି ପଣ୍ଡା, କି ପଣ୍ଡା।
ଆଜ୍ଞା, ସେ କହିପାରୁନାହାନ୍ତି, ଟିକେ ମୂର୍ଖ ଲୋକ ଅଛନ୍ତି। ବୈଜୟନ୍ତ ପଣ୍ଡା ସେଇ ଭାବରେ ଆମେ ଜାଣିଛୁ ବୋଲିକି ପାଉଛୁ, ଜାଣିବାକୁ ପାଉଛୁ ସେ ନେଇଛନ୍ତି ବୋଲିକି ଆମେ।
ନିଶ୍ଚିନ୍ତ, କାରଣ ସମସ୍ତଙ୍କର ଏଠି ଦାବି ରହିଛି କି ବୈଜୟନ୍ତ ପଣ୍ଡାକୁ ଗିରଫ କରାଯାଉ ଏବଂ ଏଭଳି ଭାବରେ ସେମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ। ଯଦି ଆମେ ଦେଖିବା ତାହେଲେ ୟା ପୂର୍ବରୁ ମଧ୍ୟ ଏମିତି ଅନେକ ଅନେକ ଲୋକ ଏଠି ଆସିଛନ୍ତି, ଅନେକ ସଂଗଠନ ଆସିଛନ୍ତି ଯେଉଁମାନେ କି ଏଠି ବୈଜୟନ୍ତ ପଣ୍ଡାକୁ ବିରୋଧ କରିଛନ୍ତି, ତାଙ୍କୁ ଗିରଫ ଦାବି କରିଥିଲେ। ଆଜି ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ ଓଡ଼ିଶା ପକ୍ଷରୁ ମଧ୍ୟ ଦାବି କରାଯାଉଛି କି ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ, କାରଣ ତାଙ୍କର ଯେଉଁ ଜମି ସାରୁଆରେ ହଡ଼ପ କରାଯାଇଛି, ତା ସହିତ ସେଠି ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଛି। ଏସବୁକୁ ଭିତ୍ତି କରିକି ସେମାନେ ଦାବି କରୁଛନ୍ତି କି ବୈଜୟନ୍ତ ପଣ୍ଡାକୁ ତୁରନ୍ତ ଗିରଫ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ।
ଦ୍ୱିତୀୟ, ବର୍ତ୍ତମାନ ଆପଣ ଯେଭଳି ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି, ସେମାନେ ଏଇସବୁ ଦାବି ନେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଗୋଟିଏ ମାତ୍ର ବାରମ୍ବାର ସେମାନେ କହୁଛନ୍ତି, ଆମେ ମଧ୍ୟ ଦେଖୁଛୁ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ, ତା ସହିତ ଯେଉଁ ଜମି ନେଇଯାଇଛନ୍ତି ସେଇ ଗରିବ ଲୋକମାନଙ୍କୁ ଫେରାଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀୟ ଆମ ପ୍ରତିନିଧି ରହିଥିଲେ, ଆମକୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ପ୍ରତିବାଦ କରାଯାଉଛି ବର୍ତ୍ତମାନ ଏବଂ ଦାବି ସେମାନେ ରଖୁଛନ୍ତି ଯେଉଁ ଗରିବ ଲୋକମାନଙ୍କର ଜମି ହଡ଼ପ କରାଯାଇଛି ସେମାନଙ୍କର ଜମିକୁ ଫେରାଇ ଦିଅନ୍ତୁ, କାରଣ ସେମାନେ ଗରିବ ଶ୍ରେଣୀର କଷ୍ଟ କରି ସେମାନେ ଯେଭଳି ଭାବେ ନିଜର ପେଟ ପୋଷୁଛନ୍ତି, ସେମାନଙ୍କୁ ସେମାନଙ୍କ ଜମି ଫେରାଇ ଦିଆଯାଉ।